ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଆଜି ଯେହେତୁ ମଙ୍ଗଳବାର, ଆଜି ଆମର ଘରେ ପୂଜା, ତ ଯାହା ବି ହେବ ଆଜିକି ସବୁକିଛି ଅରୁଆରେ ମୁଁ କ'ଣ କରୁଛି କ'ଣ ନାହିଁ ସବୁକିଛି ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ସେୟାର କରିବି। ସେଇ ପର୍ଯ୍ୟନ୍ତ ମୋ ସାଙ୍ଗେ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। ଯେହେତୁ ଆଜି ମଙ୍ଗଳବାର ଥିଲା, ଆମର ଏଠି ମଙ୍ଗଳବାର ମଙ୍ଗଳାଙ୍କ ପୂଜା ହୁଏ। ସେଠି ପୂଜା ହେଇକି କିଛି ପଣା ଆଉ ଭୋଗ ଆସିଲା, ତାକୁ ମୁଁ ଆଜି ବ୍ରେକଫାଷ୍ଟରେ ଖାଇଥିଲି।
ଗୁଡ଼୍ ମର୍ଣ୍ଣିଂ ଗାଇସ୍, ମୁଁ ଜଷ୍ଟ ଏବେ ଆସି ଅଫିସରେ ପହଞ୍ଚି ଯାଇଛି। ସକାଳୁ ଉଠି ସବୁ କାମ ସାରି, ଠାକୁର ପୂଜା ସାରି, ଟିକେ ବ୍ରେକଫାଷ୍ଟ ବି ନେଇ ଆସିଛି ବ୍ରେଡ଼୍ ଜାମ୍ ଲଗେଇକି। ଦେନ୍ ଜଷ୍ଟ ମୁଁ ଆସି ଅଫିସରେ ପହଞ୍ଚିଲି। ଆଜି ୱେଦରଟା ପୁରା ବର୍ଷା ପାଗ ଉଠେଇକି ଅଛି। ହୋପ୍ ସୋ କି ସନ୍ଧ୍ୟାବେଳେ ବର୍ଷା ନ ହଉ, ତାକି ମୁଁ ଆରାମସେ ଘରେ ପହଞ୍ଚିଯାଏ। ଆଉ ମୋ ସହ କନେକ୍ଟ ହେଇ ରୁହନ୍ତୁ, ଦେଖିବା ଆଜି ଦିନ ସାରା କ'ଣ କ'ଣ କରୁଛେ ଆମେ।
ମୁଁ ଆଜି ସବୁଠୁ ଇଜିଏଷ୍ଟ ବ୍ରେକଫାଷ୍ଟ ବ୍ରେଡ଼୍ ଜାମ୍ ହିଁ ଲଗେଇ ନେଇଯାଇଥିଲି ମୋ ବ୍ରେକଫାଷ୍ଟ କରିବା ପାଇଁ।
ମୁଁ ଫାର୍ଷ୍ଟ ଆଳୁକୁ ତେଲରେ ଭାଜିକି କାଢ଼ି ଦେଇଥିଲି ଗୋଟେ ବାଉଲକୁ। ତାପରେ ସେମ୍ ତେଲରେ କୋବିକୁ ଭାଜି ଦେଇଥିଲି, ଯେଉଁଟାକି କୋବିକୁ ଟିକେ ଆମେ ତେଲରେ ଭାଜିଦେଲେ ସେଇଟା ହେଲା ଯେ ସିଝିବା ପାଇଁ ଇଜି ହେଇଥାଏ। ସେଥିପାଇଁ ତାକୁ ଆଗ କୋବିଟାକୁ ବି ଭାଜିଦେଲି ସେମ୍ ତେଲରେ ହିଁ, ତାକୁ ଗୋଟେ ବାଉଲକୁ କାଢ଼ିଦେଲି। ନେକ୍ସଟ ମସଲା ବନେଇଥିଲି ତା ପାଇଁ। ଯେହେତୁ ଆଜି ଅରୁଆ, ଅରୁଆରେ ହିଁ ମସଲା ବନା ହେଇଥିଲା। ମସଲା ହେଇସାରିଲା ପରେ ମୁଁ ଯେଉଁ କୋବି ହେରିକା ଭାଜି ରଖିଥିଲି, ତାକୁ ସବୁତକ ସେଥିରେ ଆଡ଼୍ କରିଦେଇଥିଲି। ଭଲସେ ମିକ୍ସ କରିସାରିବା ପରେ ସେଥିରେ କିଛି ସଲ୍ଟ ଦେଇକି ତାକୁ ମୁଁ ଛାଡ଼ି ଦେଇଥିଲି କିଛି ଟାଇମ୍, ଯେଉଁଟାକି ସିଝିବା ପାଇଁ ଆମକୁ ଇଜି ହେବ। ଘୋଡ଼େଇ ଦେଲେ, ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି। ନେକ୍ସଟ ସେଥିରେ ହେଇସାରିବା ପରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଇଥିଲି। ତାପରେ ଆମର ରେଡ଼ି ହେଇଥିଲା ଗରମା ଗରମ କୋବି ତରକାରୀ। ଯେହେତୁ ଆଜି ଅରୁଆ, ଅରୁଆରେ ହିଁ ତରକାରୀ ହେଇଥିଲା। ତରକାରୀ ହେବା ଭିତରେ କିଛି ଦହି ସରବତ ଆମେ କରିଥିଲୁ, ଯେଉଁଟାକୁ କି ଆମ ନିଧି ବି ପିଇଥିଲା। ତାକୁ ଦହି ସରବତ ବହୁତ ପସନ୍ଦ। ଆଉ ଏଇଠି ଏବେ ଗରମ ବି ବହୁତ ପଡ଼ୁଛି, ତ ସେ ଦହି ସରବତ ପିଇବାକୁ ପସନ୍ଦ କରୁଛି ଏବେ। ଯେହେତୁ ଆଜି ଅରୁଆ ଥିଲା, ତ ଲଞ୍ଚରେ ଆମର ଆଜି ପରଟା, କୋବି ତରକାରୀ ଆଉ ମିଷ୍ଟି ଦହି ଥିଲା।
ମୁଁ ଆଜି ହୋଟେଲରୁ ହିଁ ଲଞ୍ଚ କରିଦେଇଥିଲି। ଲଞ୍ଚ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଟିକେ ମୌସମ୍ବି ଜୁସ୍ ବି ପିଇଥିଲି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଅଫିସ୍ ବାଲକୋନିର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆଜି ୱେଦରଟା ବି ଦେଖନ୍ତୁ କେତେ ମସ୍ତ ଅଛି। କାଲି ରାତିରେ ବହୁତ ହି ବର୍ଷା ହେଇଥିଲା, ଆଜି ସକାଳୁ ବି ବର୍ଷା ଚାଲିଥିଲା, ଦ୍ୱିପହରେ ବି ଅଲମୋଷ୍ଟ ବର୍ଷା ହେଇଛି, ଫିର୍ ବି ଏବେ ଟିକେ ବର୍ଷା କମିଯାଇଛି।
କୁକୁଲୁ, ଏ କୁକୁଲୁ, ନିଦ ଭାଙ୍ଗିଗଲା? ଦେଖି, ହାଇ କେମିତି ମାରିଲୁ? ନେ, ହେଇଠି ଦେ, ଚାଲ ଚକୋଲେଟ୍ ଖାଇବୁ, ନେ। ଚକୋଲେଟ୍ କିଏ ଖାଇବ? କିଏ ଖାଇବ ଚକୋଲେଟ୍? ଆଜି ନିଧି ଆଗ ଚକୋଲେଟ୍ ଖାଇ ଦେଇଛି। ସିଏ କହିବ ମୋତେ ପ୍ୟାକେଟ୍ ସହ ଦେଇଦିଅ, ମୁଁ ପ୍ୟାକେଟ୍ଟାକୁ ହିଁ ଚୋବେଇ ଦେବି।
ଯେହେତୁ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ପାଳିଥିଲା, ସେଥିପାଇଁ ଆମ ରାତିରେ ଆଜି ନଡ଼ିଆ ଚକୁଳି ହେଇଥିଲା। ମୋ ମାମାକୁ କହିଥିଲି, "ମାମା, ତୁ ଛାଡ଼େ, ଆଜି ମୁଁ ନଡ଼ିଆ ଚକୁଳି ବନେଇଦେବି।" ତ ଆଜି ମୁଁ ନଡ଼ିଆ ଚକୁଳି ବନେଇ ଦେଇଥିଲି। ଆଜି ରାତିରେ ଆମେମାନେ ନଡ଼ିଆ ଚକୁଳି ସାଙ୍ଗରେ ଚିଲି ମସରୁମ୍ ହିଁ ଖାଇଥିଲୁ।
ଯେହେତୁ ଏ ଘରେ ହିଁ ନାହାନ୍ତି, ତ ମୁଁ ଆଜି ଏକା ଅଛି ଘରେ। ତ ମୁଁ ଭାବିଲି ରାତିରେ ଟିକେ ସ୍ୟାଣ୍ଡୱିଚ୍ ବନେଇ ଖାଇଦେବି। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ବ୍ରେଡ଼୍ ନେଇ ଆସିଥିଲି। ଦେନ୍ ପିଆଜ, ଟମାଟୋ, ଚିଜ୍ ଆଉ ଚିକେନକୁ ଟିକେ ମ୍ୟାରିନେଟ୍ କରି ମୁଁ ଭାଜି ଦେଇଛି। ରାତିରେ ବନେଇଲେ ମୁଁ ଦେଖେଇବି କେମିତି ସ୍ୟାଣ୍ଡୱିଚଟା ବନାଉଛି। ଦେନ୍ ଆମେ ଡିନର୍ କରିଦେବା।
ସ୍ୟାଣ୍ଡୱିଚ୍ ମୁଁ ପ୍ରିପାରେସନ୍ କରିସାରିଲିଣି। ସେଥିରେ ଟିକେ mayonnaise, tomato sauce, then cheese, ପିଆଜ, ଟମାଟୋ, ଦେନ୍ ଚିକେନ୍ ଯେଉଁ ରଖିଥିଲି ମୁଁ ସେଇଟା ଆଡ଼୍ କରିଦେଇଛି। ଦେନ୍ ତା ଦେହରେ ଟିକେ ପେରି ପେରି ମସଲା ଆଉ ଟିକେ ସଲ୍ଟ ଆଡ଼୍ କରିଦେଇଛି। ଦେନ୍ ମୁଁ ସ୍ୟାଣ୍ଡୱିଚ୍ ବନେଇକି ରଖି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆମର ଏବେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି।
ଆଜି ଗୋଟେ ଦିନ ମୁଁ କ'ଣ କରିଛି, କ'ଣ ନାହିଁ, ସବୁକିଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବ ଆମର ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।
And